ଦୁବାଇ ସ୍ୱପ୍ନର ନଗରୀ ହେଉଛି ଦୁବାଇ। ଅନେକ ଆଶା ଏବଂ ଏଠାକାର ଉଚ୍ଚ ଅଟ୍ଟାଳିକାକୁ ଦେଖିକି ସମସ୍ତଙ୍କ ମନ ଖୁସି ହୋଇଯାଏ। କିନ୍ତୁ ଏହି ଦୁବାଇକୁ ଯଦି ଆମେ ଦେଖିବା, ଦୁବାଇକୁ ନେଇ ଯେତିକି ଚର୍ଚ୍ଚା, ଯେତିକି ଗୋଟେ ଆକର୍ଷଣୀୟ ସ୍ଥାନ ଏଠି ରହିଛି, ଠିକ୍ ସେମିତି ମରୁଭୂମିର ଦେଶରେ ଏଭଳି ମଧ୍ୟ ଗୋଟିଏ ଜିନିଷ ଅଛି ଯାହା ଅନେକ ଚର୍ଚ୍ଚା ମଧ୍ୟ ସାଉଁଟିଛି। ତେବେ ଶାରଜାହା ନିକଟବର୍ତ୍ତୀ ଅଞ୍ଚଳରେ ଏମିତି ଗୋଟିଏ ଗାଁ ଅଛି ଯାହାକି ଦିନରେ ତ ଦିଶେ, କିନ୍ତୁ ରାତିରେ ଏହା ଦେଖାଯାଏନି। ଏହାକୁ ଭୂତ ଗାଁ ବୋଲି ମଧ୍ୟ କୁହାଯାଏ। ତେବେ ଚାଲନ୍ତୁ ଏହି ଗାଁ ବିଷୟରେ ଜାଣିବା ଯେ କାହିଁକି ଏହି ଗାଁକୁ ଭୂତ ଗାଁ ବୋଲି କୁହାଯାଇଥାଏ। ଦୁବାଇ କଥା ସାମ୍ନାକୁ ଆସିଲେ ପ୍ରଚୁର ଅର୍ଥ, ପ୍ରାକୃତିକ ସୌନ୍ଦର୍ଯ୍ୟ, ବିଳାସବହୁଳ ଜୀବନ, ବୁର୍ଜ ଖଲିଫା ଏମିତି ଅନେକ ଜିନିଷ ରହିଛି। ଏହା ବାଦ ମରୁଭୂମି ମଧ୍ୟ ଏଠାକାର ଗୋଟିଏ ଆକର୍ଷଣ। ତେବେ ଏହି ମରୁଭୂମିର ଦେଶରେ ଏମିତି ଗୋଟିଏ ଗାଁ ଅଛି ଯାହାକି ବେଶ ରହସ୍ୟମୟ ଗାଁ। ତେବେ ଏହି ରହସ୍ୟମୟ ଗାଁଟିର ନାଁ ହେଉଛି ଅଲମତାମ। ଏଠାକାର ଲୋକମାନଙ୍କ କହିବା କଥା ଅନୁଯାୟୀ ଗାଁଟି କୁଆଡ଼େ ରାତିରେ ଉଭେଇଯାଏ ବା ଅଦୃଶ୍ୟ ହୋଇଯାଏ, ପୁଣି ସୂର୍ଯ୍ୟାଲୋକରେ ଏହା ଦୃଶ୍ୟମାନ ହୋଇଥାଏ। ଏଥିପାଇଁ ଏହି ଗାଁଟିକୁ ଭୌତିକ ଗାଁ ବୋଲି ମଧ୍ୟ କୁହାଯାଏ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଗାଁକୁ ଯେଉଁ ପର୍ଯ୍ୟଟକ ବୁଲିଯାଆନ୍ତି ସେମାନେ ଦିନରେ ତ ଯାଆନ୍ତି, ସେହି ସ୍ଥାନରେ ଅନେକ ଘର ଅଛି, କିନ୍ତୁ କେହି ସେଠି ରୁହନ୍ତିନି। ଘର ଭିତରେ ବାଲି ଭର୍ତ୍ତି ଦେଖିବାକୁ ମିଳେ। ତେବେ ଏହାକୁ ନେଇ ଅନେକ ଖୋଳତାଡ଼ ବି କରାଯାଇଛି। ବୈଜ୍ଞାନିକମାନେ ଏହି ଗାଁକୁ ଯାଇଛନ୍ତି, ଅନେକ ଗବେଷଣା କରିଛନ୍ତି, କିନ୍ତୁ ସେଠି କିଛି ବି ପାଇପାରିନାହାନ୍ତି। ଏମିତିକି ସେଠାରେ ପାଦ ପକାଇବା ପାଇଁ ମଧ୍ୟ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ହୋଇଯାଆନ୍ତି। ତେବେ ଦୁବାଇରୁ ପ୍ରାୟ 1 ଘଣ୍ଟାର ଦୂରରେ ରହିଛି ଏହି ଜନଶୂନ୍ୟ ଗାଁ। ଯେଉଁ କେତେଗୁଡ଼ିଏ ଘର ଅଛି ସେଠି କବାଟ ଝରକା ଅଛି, ଘରର ଜିନିଷ ଏଠି ସେଠି ପଡ଼ିଛି। ଅଚାନକ ଏହି ଗାଁକୁ ଦେଖିଲେ ଆପଣଙ୍କୁ ବି ଲାଗିବ କି କିଛି ବିପଦ ପଡ଼ିଥିଲା ଏହି ଗାଁରେ, ଆଉ ସେଥିପାଇଁ ଏଠି ଏପରି ଅବସ୍ଥା ହୋଇଛି। ପୂର୍ବରୁ ଏପରି ନଥିଲା। 1970 ମସିହାରେ ଏଠି ଗୋଟେ ଗାଁ ଥିଲା। ଏହି ଗାଁକୁ ଗଲେ ନିସ୍ତବ୍ଧତା ଅନୁଭୂତ ହୁଏ, ଭୟଙ୍କର ଶୂନ୍ୟତା ଥାଏ। ଯୁଆଡ଼େ ଚାହିଁବେ ଖାଲି ଘର ଆଉ ବାଲି। ତେବେ ଦିନରେ ଗଲେ ଆପଣଙ୍କୁ ଏକ ସାଧାରଣ ଗାଁ ବୋଲି ଲାଗିବ, କିନ୍ତୁ ରାତିରେ ଗଲେ ଚାରିଆଡ଼େ ଆପଣ କିଛି ବି ଜାଣିପାରିବେ ନାହିଁ। ହୁଏତ ବାଲି ଝଡ଼ ପାଇଁ ଘରଗୁଡ଼ିକ ପୋତି ହୋଇଯାଉଛି, ଯାହାକୁ ଅନୁମାନ କରୁଛନ୍ତି ବୈଜ୍ଞାନିକମାନେ। କିନ୍ତୁ ସ୍ଥାନୀୟ ଲୋକେ ଏହାକୁ ମାନିବାକୁ ନାରାଜ। ସେମାନଙ୍କ କହିବା କଥା ଏହା ହେଉଛି କି ଏହା ଭୌତିକ ଗାଁ 1970 ମସିହାରେ ଗଢ଼ି ଉଠିଥିଲା, ପରେ ପରେ ଏଠି କେହି ବି ରହିପାରିଲେନି। ଏଠାର ଲୋକମାନଙ୍କ ରହିବା ସମ୍ଭବ ହେଲାନି। ଲୋକମାନଙ୍କ କହିବା କଥା ଏହି ଗାଁରେ ଭୌତିକ କାଣ୍ଡ ଯୋଗୁଁ ଲୋକମାନେ ରହିପାରିଲେନି। ତେବେ ଉଭୟଙ୍କ ଯୁକ୍ତି ଭିତରେ ଏହା ଲୋକମାନଙ୍କ ପାଇଁ ରହସ୍ୟ ହୋଇ ରହିଛି ଏବଂ ପର୍ଯ୍ୟଟକଙ୍କ ପାଇଁ ସୌନ୍ଦର୍ଯ୍ୟର ଖୋରାକ ଯୋଗାଉଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।